ସିବିଆଇ ଜାଲରେ ପଡ଼ିଛନ୍ତି ନିଜେ ଜଣେ ଅଡିଟର। ଆଉ ସେ ଅଡିଟର୍ ଆଉ କେହି ନୁହନ୍ତି, ଏଜି ଅଫିସର ଅଡିଟର୍। ସିବିଆଇ ଜାଲରେ ଏଜି ଅଫିସ ଭୁବନେଶ୍ୱର ଅଡିଟର୍। ଏଜି ଅଫିସ ଭୁବନେଶ୍ୱର ଅଡିଟର୍ ସନ୍ତୋଷ ପାଣିଗ୍ରାହୀ ଗିରଫ ହୋଇଛନ୍ତି। ମେଡିକାଲ ବିଲ୍ କ୍ଲିୟରାନ୍ସ ପାଇଁ 6500 ଟଙ୍କା ଲାଞ୍ଚ ନେଇ ସେ ଗିରଫ ହୋଇଛନ୍ତି। ଭୁବନେଶ୍ୱର ଆରଟିଓ ଅଫିସ ସମ୍ମୁଖରେ ଲାଞ୍ଚ ନେବା ବେଳେ ତାଙ୍କୁ ସିବିଆଇ ଧରିଛି। ତ ସିବିଆଇ ଜାଲରେ ପଡ଼ିଛନ୍ତି ଅଡିଟର୍, ଭୁବନେଶ୍ୱର ଏଜି ଅଫିସ ର ଅଡିଟର୍ ସନ୍ତୋଷ ପାଣିଗ୍ରାହୀ ଗିରଫ ହୋଇଛନ୍ତି। ମେଡିକାଲ ବିଲ୍ କ୍ଲିୟରାନ୍ସ ପାଇଁ 6500 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭୁବନେଶ୍ୱର ଆରଟିଓ ଅଫିସ ସମ୍ମୁଖରୁ ତାଙ୍କୁ ସିବିଆଇ ଧରିଛି। ଆଲୋକ ମହାନ୍ତି ଚିଫ୍ ରିପୋର୍ଟର ଆମ ସହିତ ଅଛନ୍ତି। ଆଲୋକ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଏ ସୂଚନା। ନିଜେ ସେ ଅଡିଟର, କାମ ଅଡିଟ୍ କରିବା, କିନ୍ତୁ ସିଏ ଧରା ପଡୁଛନ୍ତି ଲାଞ୍ଚ ନେବାକୁ ନେଇ।
ନିହାତି ଭାବରେ ଏଟା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି କି ଯିଏ ବିଭିନ୍ନ ସରକାରୀ କାର୍ଯ୍ୟର ମାନେ ଅଡିଟ କରନ୍ତି ଏବଂ ଆୟ ଖର୍ଚ୍ଚ ସବୁ ଆର ଅଟକଳ କରି ମାନେ ଦୁର୍ନୀତିର ଗନ୍ଧକୁ ବାରିଥାନ୍ତି, ସେଇ ସଂସ୍ଥାର ଅଧିକାରୀ, ବିଶେଷ କରି ଜଣେ ଅଡିଟର ଏବେ ସିବିଆଇ ଜାଲରେ ଛନ୍ଦି ହେଇଛନ୍ତି। ସନ୍ତୋଷ କୁମାର, ସେ ହଉଛନ୍ତି ସନ୍ତୋଷ କୁମାର ପାଣିଗ୍ରାହୀ, ଜଣେ ଅଡିଟର ଏଜି ଅଫିସ ଭୁବନେଶ୍ୱରର। ସେ ଗୋଟେ କ୍ଲିୟରାନ୍ସ ଦବା ପାଇଁ, ବିଶେଷ କରି ଗୋଟେ ମେଡିକାଲ ବିଲ୍ କମ୍ପ୍ଲେନର କ୍ଲିୟରାନ୍ସଟା ଦବା ପାଇଁ 6500 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଏ ଲାଞ୍ଚ ନେଲା ବେଳେ ସିବିଆଇ ତାଙ୍କୁ ମାଡି ବସିଥିଲା ଏବଂ ଶେଷରେ ହେବାକୁ ପଡିଥିଲା। ଏବଂ ଏ ଲାଞ୍ଚ କାରବାରଟା ଆରଟିଓ ଭୁବନେଶ୍ୱର ଯୋଉ ଆରଟିଓ ଅଫିସ ସାମ୍ନାରେ ହିଁ ଏଟା ହଉଥିଲା ଏବଂ ଯୋଉଠି ସେ ବ୍ୟକ୍ତିଙ୍କୁ ଡକେଇଥିଲେ ଏବଂ କମ୍ପ୍ଲେନାଣ୍ଟ କୁ ସେ ଅର୍ଥ ମାଗିଥିଲେ ଏବଂ ବିଶେଷ କରି ଗୋଟେ ମେଡିକାଲ ବିଲ୍ କ୍ଲିୟରାନ୍ସ ପାଇଁ ସେ ଏଇ ଅର୍ଥ ମାଗିଥିଲେ ତାଙ୍କୁ। ଏବଂ ପରିଶେଷରେ ଏ ନେଇ ସେ ସମ୍ପୃକ୍ତ କମ୍ପ୍ଲେନାଣ୍ଟ ଜଣକ ସିବିଆଇ ର ଦ୍ୱାରସ୍ଥ ହୋଇଥିଲେ ଏବଂ ସିବିଆଇ କୁ ଏ ନେଇ ଅଭିଯୋଗ କରିଥିଲେ। ଶେଷରେ ସିବିଆଇ ଅଣ୍ଡର କଭର ଏଜେଣ୍ଟ ହେଇ ତାଙ୍କ ସହିତ ସେଠି ଥିଲେ ଏବଂ ଟଙ୍କା କାରବାର ହଉଥିବା ବେଳେ ସିବିଆଇ ତାଙ୍କୁ ମାଡି ବସିଲା ଏବଂ ଶେଷରେ ଏବେ ସନ୍ତୋଷ କୁମାର ପାଣିଗ୍ରାହୀଙ୍କୁ ସିବିଆଇ ଗିରଫ କରିଛି ଏବଂ ସିବିଆଇ କାର୍ଯ୍ୟାଳୟରେ ବର୍ତ୍ତମାନ ଅଛି। ଏବଂ ଆକୁ ନେଇକି ତାଙ୍କର ଅନ୍ୟ ଯୋଉ କାର୍ଯ୍ୟାନୁଷ୍ଠାନ ସବୁ ସିବିଆଇ ର ଜାରି ରଖିଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଦରକାର ପଡ଼ିଲେ ମେ ବି ତାଙ୍କୁ ରିମାଣ୍ଡରେ ବି ସିବିଆଇ ଆଣି ଅଧିକ ପଚରା ଉଚରା କରିପାରେ। କିନ୍ତୁ ଜଣେ ଅଡିଟର ଏବେ ଲାଞ୍ଚ ନେଇ ଏବେ ସିବିଆଇ ଜାଲରେ ଛନ୍ଦି ହେବା ନିଶ୍ଚୟ ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି।
ବହୁତ ଧନ୍ୟବାଦ ଆଲୋକ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।